ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି। ଆହା, ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି। ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି।
ବହୁତ ସୁନ୍ଦର ମ୍ୟାଡାମ। କିନ୍ତୁ ଏବେ ଆଉ ଅଭ୍ୟାସ କରିବାକୁ ଆପଣଙ୍କୁ ସମୟ ମିଳୁଛି? ଟଚ୍ ଛାଡ଼ିଗଲାଣି ଗୀତରୁ?
ନାଇଁ, ମୁଁ ଟଚ୍ ଛାଡ଼ିନି। ମୁଁ ଗାଏ ଘରେ ଗୀତ।
ଅଭ୍ୟାସ କରନ୍ତି?
ହଁ, ମୁଁ ବହୁତ ସମୟରେ ବହୁତ ବଡ଼ ପାଟିରେ ଗୀତ ଗାଏ। ମାନେ ମୋର ଯେତେବେଳେ ମନ ହୁଏ, ମୁଁ ମୋ ମନ ଦୁଃଖ ଥିଲେ ବି ଗାଏ, ଖୁସି ଥିଲେ ବି ଗାଏ।
କିନ୍ତୁ ଯୋଉ ସମୟରେ ଆପଣ ସଙ୍ଗୀତ ଜଗତରେ ବହୁତ ଆକ୍ଟିଭ ଥିଲେ, ଏବେ ଯେତେବେଳେ ଆସିଲା ଆପଣଙ୍କ ପାଖକୁ ଏ ଗୀତଟି, ଟିକେ ମୁସ୍କିଲ ଲାଗିଲା, ଟିକେ ଟଫ୍ ଲାଗିଲା ଉଠେଇବା ନା ନାଇଁ?
ନାଇଁ, ମୋତେ କିଛି ମୁସ୍କିଲ ଲାଗିନି। ବହୁତ କମ୍ ସମୟରେ ବି ଡବିଂ ହେଇଗଲା। ଆଉ ସବ୍ୟସାଚୀ ସାର୍ ବି ସେଇଠି ଥିଲେ। ସିଏ କହିଲେ ଯେ ଧରନ୍ତୁ ପୋଡ଼ା ମୁହିଁ, ନିଆଁ ଲଗା, ସେଇ ୱାର୍ଡ଼ ଉପରେ ଟିକେ ମାନେ ଫୋର୍ସ ଦେଇକି, ମାନେ ସେଇଟା ସେଇଭଳିଆ ରହିବ, ମାନେ ଗାଳି ଦେଲା ଭଳିଆ ଫିଲିଙ୍ଗସରେ, ଆଉ ଲୋରିଟା ଲୋରି ଫିଲିଙ୍ଗସରେ ଆଉ।
ଡକ୍ଟର ନାଥ, ଆପଣ କ'ଣ ଅନୁଭବ କରନ୍ତି କି ଯଦି ଆମ ମନ ଭିତରେ ଏବେ ବି ଅନୁସୂୟା ନାଥ ଅଛନ୍ତି, ଆମେ ଏବେ ବି ମନେ ପକାଉଛୁ, ତା ପଛରେ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଆପଣଙ୍କ କଣ୍ଠର ସେ ୟୁନିକନେସ୍, ଆପଣଙ୍କର ଭଏସ୍ର ସେ ଟେକ୍ସଚର। ଆପଣଙ୍କ ଭଳି ଭଏସ୍ କାହାର ନାହିଁ। ୟାକୁ ନେଇକି ଆପଣ ଗର୍ବ କରନ୍ତି, ମନେ ପକାନ୍ତି କି ଏଇଟା ହିଁ ମୋର ୟୁଏସ୍?
ନାଇଁ, ମୋର କିଛି ଗର୍ବ କରିବାର ନାହିଁ, କାରଣ ଏଇଟା ଭଗବାନ ଦେଇଛନ୍ତି, ଏଇଟା ତ ମୁଁ ତିଆରି କରିନି ନା। ହଁ, ଆଉ ତାକୁ ଘଷି ମାଜିକି ଠିକ୍ କରିଛନ୍ତି ମୋର ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି। ଆଉ ମୋତେ ଏଇ ଲାଇନରେ ରହିବା ପାଇଁ ପ୍ରେରଣା ଦେଇଛନ୍ତି ମୋର ଗଣିତ ଗୁରୁ ଶ୍ରୀ ପ୍ରଫେସର ଗୋକୁଳାନନ୍ଦ ଦାସ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ, ଡକ୍ଟର ଅନୁସୂୟା ନାଥକୁ କିଏ ଆଉ କେମିତି ଆବିଷ୍କାର କଲା? କୋଉ ଗୀତ ବୋଧେ ଆପଣଙ୍କର କାହ୍ନାରେ ପ୍ରଥମ ଗୀତ ଥିଲା?
ହଁ, ସ୍ୱର୍ଗଦ୍ୱାର କ୍ୟାସେଟ୍ ମୋର ଥିଲା ସନ୍ ମ୍ୟୁଜିକ୍ର। ଶ୍ରୀକାନ୍ତ ଗୌତମ ଲେଖିଛନ୍ତି ଆଉ ସରୋଜ ନନ୍ଦ ତାର ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ।
କେମିତି ଅନୁସୂୟା ନାଥକୁ କେମିତି ପାଇଲେ ସେ ଖୋଜିକି? ଆପଣ ଯାଇଥିଲେ, ଅଡିସନ ଦେଇଥିଲେ?
ନା, ମୁଁ କୌଣସି ଚେଷ୍ଟା କେବେ କରିନି କି ମୁଁ ଏଇ ଡିରେକ୍ସନ କେବେ ଭାବିନି।
ଆପଣଙ୍କର
ମୁଁ କେବଳ ରେଡ଼ିଓ ଅଡିସନ ଦେଇଥିଲି, ଯୁବବାଣୀରେ ଗାଉଥିଲି, ତାପରେ ଜେନେରାଲ ଅଡିସନ ଦେଇକି ସୁଗମ ସଙ୍ଗୀତ ଗାଉଥିଲି। ତାପରେ
ସେଇଠି ଗାଇଲା ପରେ କିଏ ମ୍ୟୁଜିକ ଡିରେକ୍ଟର ଆପଣଙ୍କୁ ଦେଖି ଆପଣଙ୍କ ପାଖକୁ ଆସିନଥିଲେ କି ବହୁତ ସୁନ୍ଦର ଭଏସ, ବଢିଆ ଗାଉଛନ୍ତି?
ନାଇଁ, ସେଠି ସେମାନେ ସଜ ଫୁଲ ଏଇଭଳିଆ ଯୋଉ ପ୍ରୋଗ୍ରାମ ଗୁଡ଼ା ରେଡ଼ିଓର, ସେଇଗୁଡ଼ା ମୁଁ ପାଇଛି, ଯୋଉଟା ସ୍ପେଶାଲ ପ୍ରୋଗ୍ରାମ। କିନ୍ତୁ ଢେଙ୍କାନାଳରେ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହଉଥିଲା 95ରେ। ସେତେବେଳେ ସେଇଠିକି ସରୋଜ ନନ୍ଦ ଆଉ ମୋର ସଙ୍ଗୀତ ଗୁରୁ ଜଜ୍ ହେଇକି ଯାଇଥିଲେ। ଆଉ ମୋର ସଙ୍ଗୀତ ଗୁରୁ ଯେହେତୁ ବ୍ଲାଇଣ୍ଡ ଥିଲେ, ସିଏ ମୋତେ ନେଇକି ସାଙ୍ଗରେ ଯାଇଥିଲେ ଯେ ମାନେ ମାର୍କ ଗୁଡ଼ା ସାର୍ କହିବେ ଯେତେବେଳେ ମୁଁ ଲେଖିବି ବୋଲି। ତାପରେ ସେଇ ଫଙ୍କସନ୍ରେ ମୁଁ ଯେତେବେଳେ ଗାଇଲି ଗୀତ, ସରୋଜ ସାର୍ ମୋ ଗୁରୁଙ୍କୁ ପଚାରିଲେ ଯେ ମୁଁ ଟିକେ ବେବିକୁ ନେଇକି ମାନେ କ୍ୟାସେଟ୍ରେ ଆଉ ଆଲବମ୍ରେ ଗୀତ ବୋଲେଇବି। ସାର୍ ସେଠୁ ପରମିସନ୍ ଦେଲା ପରେ ମୁଁ ଆସିକି ଗାଇଲି।